ବାରବାଟୀରେ ଟି20 ମ୍ୟାଚ୍ ପାଇଁ ପ୍ରସ୍ତୁତି। ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ମ୍ୟାଚ୍ ପାଇଁ ପ୍ରସ୍ତୁତି ଦିନ ରାତି ଆଗେଇ ଚାଲିଛି। ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି ପଡ଼ିଆ। ଅନ୍ୟପଟେ ବିଭିନ୍ନ ଗ୍ୟାଲେରୀଗୁଡ଼ିକରେ ମଧ୍ୟ ଦର୍ଶକମାନଙ୍କର ବସିବା ପାଇଁ ରଙ୍ଗମରା, ଷ୍ଟିକରିଂ ଆଦି କାମ ଆଗେଇ ଚାଲିଛି। ଗତକାଲି ପ୍ରସ୍ତୁତି ବୈଠକ କରାଯାଇଥିଲା। ଆଜି ଅପରାହ୍ନ 4ଟାରେ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ ସମ୍ପର୍କରେ ଅନ୍ୟାନ୍ୟ ସୂଚନା ପ୍ରଦାନ କରିବ ଓଡ଼ିଶା କ୍ରିକେଟ ଆସୋସିଏସନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, କେମିତି ଦେଖୁଛନ୍ତି ଆପଣ ଚିତ୍ରକୁ? ବର୍ତ୍ତମାନ ବାରବାଟୀ କେମିତି ସଜେଇ ହୋଇଛି, ପ୍ରସ୍ତୁତି କେତେ ଜୋରଦାର କରାଯାଇଛି, ଶେଷ ପର୍ଯ୍ୟାୟରେ ଯଦିଓ ପହଞ୍ଚିଛି, ପୁରା ପ୍ରସ୍ତୁତିକୁ କେଉଁଭଳି ଦେଖୁଛନ୍ତି?
ଦେଖନ୍ତୁ, ସମୟ ଯେତିକି ପାଖଉଛି, ବାରବାଟୀ ଷ୍ଟାଡିୟମ ଅଧିକରୁ ଅଧିକ ସେତିକି ସୁନ୍ଦର ମଧ୍ୟ ଦିଶୁଛି। ବିଭିନ୍ନ କାମ ଆଗେଇ ଚାଲିଛି। ଆମେ ପଡ଼ିଆ ଭିତରେ ଅଛୁ। ଦୃଶ୍ୟ ଟିକେ ଦେଖିବା ପାଇଁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡା ଅଛନ୍ତି, ଆପଣଙ୍କୁ ଦେଖେଇବେ। ଏଠି ବିଭିନ୍ନ ପ୍ରକାରର କାମ ଆଗେଇ ଚାଲିଛି। ଦେଖନ୍ତୁ, ଗ୍ୟାଲେରୀରେ ଷ୍ଟିକରିଂ କାମ ଆଗେଇଛି। ରଙ୍ଗ କାମ ଗୋଟେ ପ୍ରକାରର ଗ୍ୟାଲେରୀ ଗୁଡ଼ାକରେ ସରିଗଲାଣି, ଏବେ ଷ୍ଟିକରିଂ କାମ ଚାଲିଛି ଏବଂ କିଛି ଗ୍ୟାଲେରୀରେ ମଧ୍ୟ ଯେମିତିକି 6 7 ହେଲା, ଏପଟେ 3 4 ହେଲା, ଷ୍ଟିକରିଂ କାମ ମଧ୍ୟ ଗୋଟେ ପ୍ରକାର ସରିଗଲାଣି। ବାକି ଯେଉଁ ଛୋଟ ମୋଟ ରିନୋଭେସନ୍ କାମ ଅଛି, ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି କର୍ପୋରେଟ୍ ବକ୍ସର ଭିଜୁଆଲ୍ ଅଛି। ଏପଟେ ସିଏମ୍ଙ୍କର ଲଞ୍ଚ ଯେଉଁ ଅଛି, ମୁଖ୍ୟମନ୍ତ୍ରୀ ଯେଉଁ ଜାଗାରେ ବସିବେ, ଆମେ ଯେଉଁଠି ଛିଡ଼ା ହେଇଛୁ ତାର ଡାହାଣ ପଟକୁ, ସେଇଟା ମଧ୍ୟ ପ୍ରିପେୟାର ହେଉଛି। ମୁଖ୍ୟମନ୍ତ୍ରୀଙ୍କର ବସିବା ସ୍ଥାନରେ ଏଥର ଟିକେ ପରିବର୍ତ୍ତନ ଅଣାଯାଇଛି। ଯେହେତୁ ଗତଥର ଯେଉଁ ସାଇଡ୍ ସ୍କ୍ରିନ୍ ରହିଲା, ଖେଳ ଦେଖିବାରେ ଅସୁବିଧା ହେଲା, ସେଥିପାଇଁ ତାଙ୍କ ସ୍ଥାନକୁ ଟିକେ 20 ଫୁଟ ଡାହାଣକୁ ନିଆଯାଇଛି। ସେମିତି ଏପଟେ ଡ୍ରେସିଂ ରୁମ୍ ପ୍ରସ୍ତୁତ ହେଇକିରି ଅଛି, ବିସିସିଆଇ ବକ୍ସ ପ୍ରସ୍ତୁତ ହେଇକିରି ଅଛି, ସ୍ପେଶାଲ ପାଭିଲିୟନ ପ୍ରସ୍ତୁତ ହେଇକିରି ଅଛି। ଆଉ ଯେମିତି କହୁଥିଲେ ଓସିଏର ସମ୍ପାଦକ ଯେ ପ୍ରତିଟି ମ୍ୟାଚ୍ ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥାଉ, କୌଣସି ପ୍ରକାରର ଅଘଟଣ ଯେମିତି ନ ହଉ, ଭାରତ ଯେମିତି ବିଜୟ ଲାଭ କରୁ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦିଆହେଇଥାଏ। ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ, ଅନଲାଇନରେ ଟିକେଟ୍ ପାଇପାରିବେ ଦର୍ଶକମାନେ। ଏବେଠୁ ଅପେକ୍ଷା କରିକି ଅଛନ୍ତି ଲୋକମାନେ ଯେ ଗତକାଲି ଅନଲାଇନ୍ ମୋଡ଼ରେ ସେମାନେ କେମିତି ଟିକେଟ୍ ପାଇବେ। ଏବଂ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅଛି 4ଟା ବେଳେ, ସେଟା ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ହୁଏତ ଆଜି କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ ହେଇପାରେ ଓସିଏ ପକ୍ଷରୁ ଯେ ଗ୍ୟାଲେରୀ ଗୁଡ଼ିକର ଟିକେଟ୍ ମୂଲ୍ୟ କ'ଣ ରହିବ, ସ୍ପେଶାଲ ଏନକ୍ଲୋଜରର ମୂଲ୍ୟ କ'ଣ ରହିବ, ଏସି ବକ୍ସର ମୂଲ୍ୟ କ'ଣ ରହିବ, ନ୍ୟୁ ପାଭିଲିୟନ, କର୍ପୋରେଟ୍ ବକ୍ସ ଏଗୁଡ଼ାକର ମୂଲ୍ୟ କ'ଣ ରହିବ, କେଉଁ ପ୍ଲାଟଫର୍ମରେ ଆପଣମାନେ ଅନଲାଇନରେ ଲଗ୍ଇନ୍ କରିକି ଆପଣମାନେ ଟିକେଟ୍ ପାଇଁ ଚେଷ୍ଟା କରିବେ। ଗତଥର ଆମେ ଦେଖିଥିଲେ ଗୋଟେ ଡିଷ୍ଟ୍ରିକ୍ଟ ଆପ୍ ଆପ୍ଲିକେସନ୍ ହେଇଥିଲା, ଡିଷ୍ଟ୍ରିକ୍ଟ ଆପ୍, ସେଇ ଆପ୍ରେ ଲଗ୍ଇନ୍ କରିକି ଦର୍ଶକମାନେ ତାଙ୍କର ଟିକେଟ୍ ପାଇଥିଲେ। ଗତଥର କଥା ମୁଁ ଯଦି କହିବି, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଫେବୃଆରୀରେ ଯେଉଁ ହେଇଥିଲା, 4000 ଟିକେଟ୍ ଅନଲାଇନରେ ଉପଲବ୍ଧ କରାହେଇଥିଲା ଏବଂ ଅଫଲାଇନରେ କାଉଣ୍ଟରରେ 11,080 ଟିକେଟ୍ ଉପଲବ୍ଧ କରାହେଇଥିଲା। ଏମିତି ସମୁଦାୟ 14,080 ଖଣ୍ଡ ଟିକଟ ସାଧାରଣ ଦର୍ଶକଙ୍କ ପାଇଁ ଆଭେଲେବୁଲ୍ ଥିଲା ଏବଂ ୟା ଭିତରେ ହାଇ ଏଣ୍ଡ ଟିକଟ ବି ଅଛି। ଗତଥରର ପ୍ରାଇସିଂ କଥା ଯଦି ଆମେ କହିବା, 1 ନମ୍ବର 3 ନମ୍ବର ଗ୍ୟାଲେରୀ 1100 ଟଙ୍କା ଥିଲା, ଯାହା ଭିତରେ କି ଜିଏସଟି ମିଶିକିରି ଥିଲା, ଇନକ୍ଲୁଡ଼ିଂ ଜିଏସଟି। ସେମିତି 2 ନମ୍ବର 4 ନମ୍ବର 900 ଟଙ୍କା ଥିଲା, ଗ୍ୟାଲେରୀ ନମ୍ବର 5ର 1200 ଟଙ୍କା ଥିଲା, ଗ୍ୟାଲେରୀ ନମ୍ବର 7ର 700 ଟଙ୍କା ଥିଲା ଏବଂ ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ବକ୍ସ 8000, ନ୍ୟୁ ପାଭିଲିୟନ 10,000, corporate box 20,000 ଥିଲା। ତ ଏଇ ମୂଲ୍ୟ ଗୁଡ଼ିକ ଅପରିବର୍ତ୍ତିତ ରହିବ ନା ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ଏଥର ଦେଖିବାକୁ ମିଳିବ, ଏସବୁ କଥା ହୁଏତ ଆଜି ସ୍ପଷ୍ଟ ହେଇଯାଇପାରେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅଛି। ଯେହେତୁ ଆମେ ଜାଣିଛନ୍ତି 3000 ପାଖାପାଖି ଦର୍ଶକ ଧାରଣ କ୍ଷମତା କମୁଛି ଏଥର ବାରବାଟୀରୁ, ଏଇଟା ସାଧାରଣ ଦର୍ଶକଙ୍କ ଭାଗରୁ ହିଁ କଟୁଛି, ଯାହା ଓସିଏ ସ୍ପଷ୍ଟ କରିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ସାମ୍ବାଦିକ ସମ୍ମିଳନୀରେ ହୁଏତ କିଛି ସ୍ପଷ୍ଟ ଚିତ୍ର ମିଳିପାରେ ଯେ କୋଉ କୋଉ ଗ୍ୟାଲେରୀରେ ଆଗରୁ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଆଜି ସ୍ପଷ୍ଟ ଚିତ୍ର ତ ସାମ୍ନାକୁ ଆସିପାରେ। ଆଉ ଗୋଟିଏ କଥା, ଓସିଏ ପକ୍ଷରୁ ମଧ୍ୟ ଇଏ ଦୃଷ୍ଟି ଦିଆଯାଇଛି, କୌଣସି ପ୍ରକାର ତ୍ରୁଟି ଯେମିତି ନ ରହିବ, ପୁରା ପୁରା ତ୍ରୁଟି ଶୂନ୍ୟ ମ୍ୟାଚ୍ କିଭଳି ଭାବରେ ଖେଳାଯିବ ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।